ସତ କହିଲେ ଆପଣ ଦେଖିକି ଯଦି ଜାଣିପାରୁଛନ୍ତି ଏଇଟା କାହିଁରୁ ତିଆରି ହେଇଛି ବୋଲି। ଯଦି ଜାଣିପାରୁନାହାନ୍ତି, ତାହେଲେ ଡେରି ନ କରିକି ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ, ଆଜିର ଏଇ ରେସିପିଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଏଇ ରେସିପି ପାଇଁ କ'ଣ କ'ଣ ସବୁ ଜରୁରତ ଦରକାର ପଡ଼ୁଛି ସାମଗ୍ରୀ ଆପଣ ଥିଲେ ଡିଟେଲ୍ ସେୟାର କରିବି। ତ ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପରିବାରକୁ ଦେଖିକି ଯେହେତୁ ଚଣା ନେଇଯିବେ। ତ ଏଇଠି ଚଣାରେ କେବଳ କାବୁଲି ବୁଟ ହିଁ ନେବେ। ତାପରେ ଓଭର ନାଇଟ୍ ତାକୁ ବତୁରେଇ ନେବେ। ନେକ୍ସଟ ମର୍ଣ୍ଣିଂରେ ଆକୁ ଭଲସେ କ୍ଲିନ୍ କରି ଧୋଇ ନେବେ। ଧୋଇ ସାରିକି ଗ୍ରାଇଣ୍ଡର ଜାର୍ରେ ଯେହେତୁ ଦୁଇ ଭାଗ କରିନେବେ। ଦୁଇ ଭାଗ କରି ଧନିଆ ପତ୍ରକୁ ଦେଖନ୍ତୁ, ମୁଁ ନାଡ଼ ଯାକ ବି କାଢ଼ିକି ତାକୁ ଭଲସେ କ୍ଲିନ୍ କରି ଧୋଇ ନେଇଛି। ଧୋଇ ସାରିକି ଯେହେତୁ ନାଡ଼ ସହିତ ବି ଆପଣ ଆକୁ ଗ୍ରାଇଣ୍ଡର କରିନେବେ। ତାପରେ ଟିକେ କଞ୍ଚାମରିଚ ପକାଇବେ। ଯେତିକି ଆପଣ ରାଗ ଖାଇପାରୁଥିବେ, ସେଇ ଅନୁସାରେ କଞ୍ଚାମରିଚ ନେଇକରି ଯେମିତି ଆମେ ଗାଁରେ ବାଟୁଛେ ନା, ସେଇ ପ୍ରକାର ଯେହେତୁ ବାଟିବେ। ଜରୁରତ ହିସାବରେ ଯେହେତୁ ପାଣି ଦେଇକି ତାକୁ ବାଟିବେ। ଅଧିକ ମାତ୍ରାରେ ପାଣି ଦେବେନି। କାହିଁକି ଦେବେନି, ମୁଁ ଆଗକୁ ଯେହେତୁ ଯାଇକି କହିବି। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖିଲେ ହିଁ ନା ଆପଣମାନେ ଜାଣିପାରିବେ କେମିତି ଯେହେତୁ ହେଇଛି। ତ ଚାଲନ୍ତୁ, ଦେଖନ୍ତୁ, ଜରୁରତ ହିସାବରେ ମୁଁ ପାଣି ପକାଇକିରି ତାକୁ ଫାଇନ୍ ପେଷ୍ଟ କରିନେଇଛି। ନା ଅଛି ଦେଖନ୍ତୁ ଗୋଟେ ବି ଚଣା, ନା ଅଛି ଆଇରେ ବେଶୀ ପାଣି। ତ ଏଇ ପ୍ରକାର ଯେ ବାଟିବେ, କାହିଁକିନା ଆମେ ଯେମିତି ଗାଁରେ ପାଇଁ ବିରି ବାଟୁଛେ ନା, ସେଇ ପ୍ରକାର ଦେଖନ୍ତୁ ବାଟି ନେବେ। ଦେଖିପାରୁଛି ନା? ତ ଚାଲନ୍ତୁ, ଡେରି ନକରି ଦେଖନ୍ତୁ, ମୁଁ ତାକୁ ଦୁଇ ଭାଗରେ ଡିଭାଇଡ଼ କରିନେବି। ଗୋଟେ ଭାଗ ଯେହେତୁ ତରକାରୀ କରିବି, ଆଉ ଗୋଟେ ଭାଗ କ'ଣ କରିବି ଆପଣମାନେ ଯେହେତୁ ଆଗକୁ ଦେଖିବେ। ଆଗକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ନା, ଏବେ ଯେହେତୁ କହିଲେ କେମିତି ବା ଜାଣିବେ? ତ ଚାଲନ୍ତୁ, ତାକୁ ଦୁଇ ଭାଗ ଡିଭାଇଡ଼ କରିନେଲି। ଦୁଇ ଭାଗ ଡିଭାଇଡ଼ କରିକିରି ଯେହେତୁ ଆବଶ୍ୟକତା ଅନୁସାରେ ଆମେ ଯେହେତୁ ବେସନ ପକାଇବା, କାହିଁକିନା ସେଥିପାଇଁ ତ କହିଥିଲି ଜରୁରତ ହିସାବରେ ହିଁ ଆପଣମାନେ ପାଣି ନେବେ। ଯେହେତୁ ଜରୁରତ ହିସାବ ଅଧିକରୁ ଅଧିକ ଯଦି ଆପଣ ପାଣି ନେଇଯିବେ, ତ ବେସନ ବହୁତ ମାତ୍ରାରେ ଖାଇବ। ଦ୍ୱିତୀୟରେ ନା ଏକରେ ଚଣା ଯାକ ତ ବେସନ ଟାଇପ୍ର ଲାଗେ। ଦ୍ୱିତୀୟରେ ଯଦି ଆପଣ ପୁଣି ଥରେ ବେସନ ପକାଇଲେ ସେ ବେସନ ବେସନ ପରି ହେଇଯିବ, ତରକାରୀର ସ୍ୱାଦିଷ୍ଟ ହିଁ ରହିବନି। ସେଥିପାଇଁ ଜରୁରତ ହିସାବରେ ଆମେ ବେସନ ନେଇଯିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ କେତିକି ଲୁଣ ଖାଉଛନ୍ତି, ସେଇ ଅନୁସାରେ ଲୁଣ ନେଇଯିବା। ଯେଉଁ ଦୁଇ ଭାଗ ଡିଭାଇଡ଼ କରିଥିଲି, ଗୋଟେ ଭାଗ ଦେଖନ୍ତୁ କଟୋରୀ ଥୋଇ ନେଲି। ଆଉ ଏକାନି ଯେହେତୁ ବେସିନରେ, ଚାଲନ୍ତୁ, ଜରୁରତ ହିସାବରେ ଲୁଣ ପକାଇକିରି ବାସ୍ ତାକୁ ଯେହେତୁ ଗୋଳେଇବା। ଯେମିତି ଆମେ ସୁଜି ପାଇଁ ଯେମିତି ପାଣି ଫୁଟିଲେ ଆମେ ସୁଜି ପକାଉଛେ ନା, ସେଇ ପ୍ରକାର ଯେହେତୁ ଆପଣମାନେ ଗୋଳେଇଲେ ହିଁ ଆପଣ ଜାଣିପାରିବେ କେତିକି ଆଉ ବେସନ ଯେହେତୁ ଦରକାର ପଡ଼ୁଛି। ତା ପୂର୍ବରୁ ଟିକେ ଧନିଆ ଜିରା ପାଉଡ଼ର ପକାଇବା। ଧନିଆ ଜିରା ଟିକେ ପାଉଡ଼ର ପକାଇଲେ ବାସ୍ନା ବି ଭଲ ଆସିବ। ଯଦି ଥିବ ତ ପକାଇବେ, ନାହିଁ ଯଦି ଆକୁ ସାଇଡ଼୍ ବି କରିନେବେ। ସେମିତି କିଛି ନାହିଁ, ଆପଣମାନେ ଯେତେ ଭେରାଇଟି ଜିନିଷ ପକାଇବେ, ସେତେ ଯେହେତୁ ସ୍ୱାଦିଷ୍ଟ ଲାଗିବ। ତ ଚାଲନ୍ତୁ, ଧନିଆ ଜିରା ପାଉଡ଼ର ଟିକେ ପକାଇ ନେଲି। ତାପରେ ତାକୁ ଗୋଳେଇ ନେବି। ଗୋଳେଇ ସାରିଲେ ଯେହେତୁ ଧରା ପଡ଼ିବ କେତିକି ଯେହେତୁ ଆମକୁ ବେସନ ଦରକାର ପଡ଼ିବ। ଆପଣଙ୍କ ସାମ୍ନାରେ ଯେହେତୁ ଗୋଟେ କଟୋରୀ ପକାଇଥିଲି, ଆଉ ଗୋଟେ କଟୋରୀ ଦେଖନ୍ତୁ କାଢ଼ିଲି। ତ ବେଶୀ ବି ଗୋଟେ କଟୋରୀ ଦେଖନ୍ତୁ କମ୍ ହିଁ ଲାଗିଲା, କାହିଁକିନା ଯେମିତି କହିଥିଲି ଅଧିକ ମାତ୍ରାରେ ବେସନ ନେବେନି। ଜରୁରତ ହିସାବରେ ବେସନ ନେଇକି ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆପଣ ବେସନ ଏଥିପାଇଁ ପକାଯାଉଛି ଯେହେତୁ ଗୁଳଟା ଆମର ବାଇଣ୍ଡିଙ୍ଗ ପରି ହେବ, ତା ସହିତ ଗୁଳଟା ଆମର ବାନ୍ଧିକିରି ରହିବ। ତ ଚାଲନ୍ତୁ, ବେସନ ପକାଇ ଗୋଳେଇ ନେଲି। ଗୋଳେଇ ସାରିକିରି ଏକାନି ଦେଖନ୍ତୁ, ଅଲରେଡ଼ି ମୁଁ ତେଲ କରି ବସେଇ ନେଲିନି। ଏକାନି ଯେହେତୁ ଭାଇନା ବେବିଆନି ସବୁ ଚିଲେଇଲେନି ଖାଇବା ପାଇଁ, କାହିଁକିନା ଏମିତି ସବୁ ପ୍ରିପାରେସନ୍ କଲା ଟିକେ ସମୟ ବି ହେଇଯାଏ। ତ ଚାଲନ୍ତୁ, ଏମିତି ଭାବେ ଦେଖନ୍ତୁ ଗୁଳା ହାତରେ କରିବେ। ଯେତେବେଳେ ଗୁଳା ଭାଙ୍ଗୁନି କି ଫାଟୁନି, ସେତେବେଳେ ଯେହେତୁ ଜାଣିଯିବେ। ଏଇଟା କିଛି ଚକଡ଼ା ଚକଡ଼ି କରିବାକୁ ଦରକାର ନାହିଁ, ବାସ୍ କେବଳ ଯେହେତୁ ମିକ୍ସ କରିନେବେ। ଦେଖିପାରୁଛେ ନା? ଆଉ ଟିକେ ଯେହେତୁ ମୋତେ ହାତକୁ ଓଦାପଣ ଲାଗୁଥିଲା, ସେଥିପାଇଁ ମୁଁ ଆଉ ଟିକେ ଯେହେତୁ ବେସନ ପକାଇ ନେଲି। ଚାଲନ୍ତୁ, ଏକାନି ତେଲ କରି ବସେଇଛି। ତେଲ କରି ଗୋଟେ ଏଡ଼େ ପକାଇ ଦେଖିଲି, ତ ଅଲରେଡ଼ି ମୋର ତେଲ ଗରମ ହେଇଗଲାନି। ଏକାନି ବି ଦେଖନ୍ତୁ, ପ୍ରିପାରେସନ୍ ମୁଁ କରିନେଲି, ସବୁତକ ଗୁଳା କରିନେଲି। ଗୁଳା କରି ଯେଉଁ କଟୋରେ ମୁଁ ଗୋଟେ ଭାଗ ରଖିଥିଲି, ତାକୁ ଦେଖନ୍ତୁ ବେସିନରେ ଚେଞ୍ଜ କରିନେଲି। ଏକାନି ଦେଖନ୍ତୁ, ଯେଉଁ ବେସିନରେ ଥିବାର ଯାକ ସବୁ ପ୍ଲେଟ୍ରେ ଗୁଳା କରିନେଲି। ଗୁଳା କରିସାରିଲା ପରେ ଦେଖନ୍ତୁ, ସେଇଟା ତ ଯେହେତୁ ଅଲରେଡ଼ି ମୋର ହେଇଯାଇଥିଲା, ତ ସେ ଗୁଳାଟାକୁ କାଢ଼ିନେଲି। ପୁଣି ତ ପ୍ଲେଟ୍ର ଗୁଳା ଯାକ ଗୋଟେ ପରେ ଗୋଟେ ପକାଇ ନେବା। ଗୋଟେ ପରେ ଗୋଟେ ପକାଇବା, ଯେତିକି ଯେହେତୁ ଧରିବ ସେଇ ଅନୁସାରେ ପକାଇବା। ଅଧିକ ମାତ୍ରାରେ ପକାଇନି। ଅଧିକ ମାତ୍ରାରେ ପକାଇଲେ ଯେହେତୁ ଲାଗିଯିବା ଚାନ୍ସ ଅଛି, ତ ସେଥିପାଇଁ ଟିକେ ଯେତିକି ଧରିବ ସେତିକି ପକାଇ ନେବେ। 5 ମିନିଟ୍ ଛାଣିନେବେ। 5 ମିନିଟ୍ ଛାଣିନେଲେ ସେ ଅଲରେଡ଼ି ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ବେସିନରେ ଯେହେତୁ ମୁଁ ରଖିଥିଲି ପିଆଜ, କାହିଁକିନା ପାଣିରେ ପକାଇ ପିଆଜ ରଖିଲେ ନା ଆପଣ ଯେହେତୁ ଯେତେ ବି ପିଆଜ କାଟିଲେ ବି ଆଉ ଆଖି ପୋଡ଼ା ଜଳା କରିବନି। ତ ଚାଲନ୍ତୁ, ସେକାନି ଦେଖନ୍ତୁ, ପିଆଜକୁ ଦୁଇ ଭାଗ କରିକିରି କଟୋରେ ରଖିଲାରୁ ଏକାନି ଦେଖନ୍ତୁ ତଳ ସାଇଡ଼୍ ହେଇଗଲାନି। ତଳ ସାଇଡ଼୍ ହେଇକିରି ଚାଲନ୍ତୁ, ପୁଣି ଉପର ସାଇଡ଼୍ରେ ତଳ ଭାଗ କରିନେବା। ଦେଖିପାରୁଛେ ନା, ଫାଟିବାର ଅଛି ନା ଭାଙ୍ଗିବାର ଅଛି ନା ଦେଖନ୍ତୁ କରେଇରେ ଲାଗିବାର ଅଛି, କାହିଁକିନା ନନଷ୍ଟିକ୍ କରେଇରେ ନା ଛାଣୁ ଛାଣୁ କଲେ ବହୁତ ଭଲ ହେଉଛି, ତା ସହିତ ନା କମ୍ ତେଲ ବି ଖର୍ଚ୍ଚ ହେଉଛି। ତ ଚାଲନ୍ତୁ, ବେଶୀ ବି ବ୍ରାଉନ୍ କରିବାନି, ବାସ୍ ମିଡ଼ିୟମ୍ ଟାଇମ୍ରେ କରିନେବା। କରିକି ତାକୁ ଦେଖନ୍ତୁ କାଢ଼ି ନେବା। ଆଉ ଯେଉଁ ଭାଗୁଡ଼ା ଅଛି ତାକୁ ବି ପକାଇ ନେବା। ଦେଖିପାରୁଛେ ନା? ଚାଲନ୍ତୁ, ମୁଁ ଆପଣଙ୍କୁ ଛାଣି ସାରିଲା ପରେ ଦେଖେଇବି କେଉଁ ପ୍ରକାର ଯେହେତୁ କରିଛି। ତ ଦେଖନ୍ତୁ, ଏମିତି ଖାଇଯିବାକୁ ଇଚ୍ଛା ହେଉଛି ନା? ତ ବହୁତ ଟେଷ୍ଟି ହେଇଥିଲା ସତରେ ସାଙ୍ଗମାନେ। ଆପଣ ଥରେ ଏମିତି ଭାବରେ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଏକାନି ତ ହେଇସାରିଲା ମୋର ଗୋଟେ ଭାଗ, ଆଉ ଗୋଟେ ଭାଗ ଯେହେତୁ ପକାଇ ନେବି। ସେକାନି ଯେଉଁ କଟୋରେ ପିଆଜ ପକାଇଥିଲି, ସେକାନି ପିଆଜ ସବୁ ଛୋଟ ଛୋଟ କରି କାଟି ନେବା। ଯେତେ ପାରିବେ ସେ ଛୋଟ ଛୋଟ କରି କାଟି ନେବେ। କାଟିକିରି ଯେଉଁ ଆମେ ବେସିନ୍ରେ ରଖିଛେ ନା, ଯେଉଁ ଦୁଇ ଭାଗ ଦୁଇ ଭାଗରେ ଡିଭାଇଡ଼ କରିଥିଲି, ଗୋଟେ ଭାଗ ତ ଏକାନି ଛାଣିବାରେ ପ୍ରିପାରେସନ୍ କରିଛି, ଆଉ ଗୋଟେ ଭାଗ ଏକାନି ଦେଖନ୍ତୁ ପିଆଜ ପକାଇଛି। କାହିଁକିନା ସନ୍ଧ୍ୟାବେଳ ଟାଇମ୍ରେ ବି ଖାଇବା ହେବ। ତା ସହିତ ନା ଅଲରେଡ଼ି ଆମେ ଧନିଆ ପତ୍ର, କଞ୍ଚା ମରିଚ ପକାଇ ବାଟିଛନ୍ତି, ତ ପିଆଜ ପକାଇଲେ ଯେହେତୁ ଆହୁରି ଟେଷ୍ଟ ଲାଗିବ। ତ ପିଆଜ ସହିତ ଆପଣ ଗାଜର, ଏଥିରେ ଆଳୁ ବି କୋରିକି ପକାଇ ପାରିବେ। ତ ଚାଲନ୍ତୁ, ସେକାନି ପ୍ଲେଟ୍ ଗୋଟେ ଭାଡ଼ି ପକାଇ ନେଲି। ପକାଇ ସାରିକିରି ଏ ଭାଡ଼ିଟା ହେଲାରୁ ଏକାନି ଭାଡ଼ିରେ ବି ପ୍ରିପାରେସନ୍ କରିନେବା। ବାସ୍, ପିଆଜ, କଞ୍ଚାମରିଚ, ଧନିଆ ପତ୍ର ଏସବୁ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ପୁଣି ଥରେ ଦେଖନ୍ତୁ ସେଇ ପାଉଡ଼ର, ଧନିଆ ଜିରା ପାଉଡ଼ର ପକାଇ ନେବା। ପକାଇ ସେମିତି ଭାବରେ ଯେହେତୁ ଆମେ ଗୁଳା କରିନେବା। ଆଇରେ ବେଶୀ ବି ଯେହେତୁ ବେସନ ବି ଅଲରେଡ଼ି ପକାଇ ଦେଇଥିଲି, ବାସ୍ ଖାଲି ଗୁଳା କରି ପ୍ଲେଟ୍ରେ ରଖିନେବା। ସେକାନି ଭାଗ ହେଲାରୁ ଏକାନି ଭାଗରେ ଆଉ କ'ଣ ଯେହେତୁ ମିକ୍ସ ହେବ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଛେ ନା, ଗୋଟେ ସାଥିରେ ଦୁଇ ଦୁଇଟି ଯେହେତୁ ଆମର କାମ ବି ହେଇଯାଉଛି ପୁରା ଦିନ ଯାକର। ତ ଚାଲନ୍ତୁ, ଗୁଳା କରିସାରିଲା ପରେ ଦେଖନ୍ତୁ, ମୁଁ ଏକାନି ଯେହେତୁ ନେଇଯାଇଥିଲି ଓଟ୍ସ। ତ ଆପଣ ଯଦି ଓଟ୍ସ ଯଦି ନାହିଁ, ତ ଆପଣ ଏଇଠି ବ୍ରେଡ଼କୁ ଗୁଣ୍ଡ କରିକି ଯେହେତୁ ନେଇପାରିବେ। କାହିଁକିନା ଉପରେ ଏମିତି ଭାବରେ ଯେହେତୁ କ୍ରିସ୍ପି ଭେରି ଲଗେଇବେ ନା, ବହୁତ ଟେଷ୍ଟି ବି ଲାଗୁଛି। ତା ସହିତ ନା ଖାଇବାଟା ପୁରା ମାନେ ଇଣ୍ଟରେଷ୍ଟ ବି ବଢ଼ିଯାଉଛି। ପିଲାମାନଙ୍କୁ ଆପଣ ଏମିତି ଭାବରେ କରିଦେବେ ନା, ତାଙ୍କେ ପାଠ ପଢ଼ା ମନ ନଥିଲେ ବି ଆଉ ନିଶ୍ଚୟ ପାଠ ପଢ଼ିବେ। କାହିଁକିନା ମା' ଯେହେତୁ ଏମିତି ନୂଆ ନୂଆ ଡିଶ୍ ବନେଇ ଯଦି ଦେବେ, ତ ପିଲାମାନେ ନିଶ୍ଚୟ ଆପଣଙ୍କ କଥା ଶୁଣିବେ ନା। ତ ଚାଲନ୍ତୁ, ଏଇ ଭାବରେ ଦେଖନ୍ତୁ ଗୋଳେଇକିରି ମୁଁ ପକାଇ ନେଲି। ଯେମିତି ଆମେ ତରକାରୀ ପାଇଁ ଯେଉଁ ଛାଣିଦେଲେ, ସେଇ ଭାବରେ ଛାଣି ନେବା। ଦେଖନ୍ତୁ, ବ୍ରେଡ଼୍ ବି ଆପଣ ଏମିତି ଗୋଳେଇକିରି ପକାଇଲେ ବି ତଳେ ଲାଗିବନି କି ପୋଡ଼ିବନି। ଆରାମସେ ଯେହେତୁ ଧିମା ଜାଳରେ ଗ୍ୟାସ୍ରେ କରିବେ। ମୁଁ ତ ହିଟର ଯେହେତୁ ଚାଲୁ ବନ୍ଦ କରିକି କରିଛି, ଥରେ ଥରେ ଭୋଲ୍ଟେଜ୍ ବେଶୀ ହେଇଯାଉଛି, ଥରେ ଥରେ ଯେହେତୁ ସ୍ଲୋ ମିଡ଼ିୟମ୍ ରହୁଛି। ତ ଚାଲନ୍ତୁ, ସବୁ ଦେଖନ୍ତୁ, କରେଇରେ ଯେତିକି ଧରିବ ସେତିକି ମୁଁ ଯେହେତୁ ପକାଇ ନେଇଛି। ପକାଇକି କ୍ରିସ୍ପି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ପ୍ରକାର ଯେହେତୁ ଦେଖାଯାଉଛି। ଦେଖିଲେ ମାତ୍ରେ ହିଁ ଆପଣଙ୍କ ମୁହଁରୁ ପାଣି ଆସିଯିବ। ଭାବିବେ ମନରେ ଯେହେତୁ ଖାସ୍ ଗୋଟେ ମିଳନ୍ତା କି, କିନ୍ତୁ କ'ଣ କରିବା, ଆପଣଙ୍କର ଆଉ ମୋର ବହୁତ ଦୂରତା ହେଇଯାଉଛି। ତ ଚାଲନ୍ତୁ, ଦେଖିପାରୁଛେ ନା, ବହୁତ କ୍ରିସ୍ପି ଦେଖାଯାଉଛି, ପୁରା ହୋଟେଲରୁ କିଣିକିରି ଆଣିଲା ପରି ଚିକେନର ଯେହେତୁ ଲଲିପପ୍ ଦେଖାଯାଉଛି କି ନାହିଁ କହିଲେ। ତ ଏଇ ଭାବରେ ଦେଖନ୍ତୁ କରନ୍ତୁ। ଦେଖନ୍ତୁ, ଷ୍ଟାର୍ଟିଂରେ ଆପଣ ଦେଖିଲେ ଜାଣିପାରିବେ ଏଇଟା ଯେହେତୁ ମାର୍କେଟରୁ ଅର୍ଡ଼ର କରାହେଇଛି, ହଁ କି ନାହିଁ? ତ ଆପଣମାନେ ବି ଏମିତି କରନ୍ତୁ ଆଉ ହେଲ୍ଦି ଟେଷ୍ଟି ଖାଆନ୍ତୁ, ଘରେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏକାନି ତ ପ୍ଲେଟ୍ର ଉପରେ ଦେଖନ୍ତୁ, ଆମେ ଯେଉଁ ଓଟ୍ସ ଗୋଳେଇକିରି ଛାଞ୍ଚିତି ତାକୁ ରଖିନେବି ସନ୍ଧ୍ୟାବେଳେ ଟାଇମ୍ରେ ଖାଇବା ପାଇଁ। ଏକାନି ଯେଉଁ ଆମେ ବେସିନରେ ଥିଲା ତାକୁ ଚାଲନ୍ତୁ ତରକାରୀ କରିବା। ତରକାରୀ କରିବା ପୂର୍ବରୁ ଏ ଦେଖନ୍ତୁ, ଏ ମସଲାଟା ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଆରେ ଟମାଟୋ, ପିଆଜ, କଞ୍ଚା ମରିଚ ତ ନେଇନି, ଏମିତି କହିଲି, କଞ୍ଚା ମରିଚ ତ ନେଇନି, ଶୁଖିଲା ମରିଚ ନେଇଛି। ତାପରେ ଦେଖନ୍ତୁ, ଧଳା ସୋରିଷ ଆଉ ଅଦା ରସୁଣ ନେଇକିରି ଏସବୁ ତାକୁ ପାଞ୍ଚଟି ଜିନିଷକୁ ନେଇକି ଫାଇନ୍ ପେଷ୍ଟ କରି ନେଇକିରି ଯେହେତୁ ମୁଁ ଫ୍ରିଜରେ ରଖିଦେଇଥାଉଛି ଫାଙ୍କା ଟାଇମ୍ରେ। ପୁଣି ଥରେ ଯେତେବେଳେ ମୁଁ ଏ ମସଲାଟା ପ୍ରସ୍ତୁତ କରି ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି ସବସ୍କ୍ରାଇବର୍, ସେମାନେ ଥିଲେ ସେୟାର କରିନେବି। ତ ଚାଲନ୍ତୁ, ଏ ମସଲାଟା ସହିତ ଶୁଖିଲା ମସଲା ଗୁଣ୍ଡ ନେଇ ପକାଇ ନେବା। ସ୍ୱାଦ ଅନୁସାରେ ସବୁକିଛି ଆପଣଙ୍କ ଟେଷ୍ଟ ଅନୁସାରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ଲୁଣ, ତାପରେ ଗରମ ମସଲା ସବୁ ତ ପକାଇ ନେଲି। ଏକାନି ଦେଖନ୍ତୁ, ତେଲ କରେଇ ଅଲରେଡ଼ି ଯେହେତୁ ମୁଁ ବସେଇ ନେଇଛି, ତେଲ କରେଇ ଗରମ ହେଲା ପରେ ତାପରେ ଏଇ ମସଲାଟା ଯେହେତୁ ପକାଇ ନେବା। ମସଲାଟା ତ ପୋଡ଼ିଯିବ, ତଳ ଆଡ଼ୁ ଟିକେ ଯେ ସ୍ଲାଇଡ଼ ପାଣି ଦେଇଦେବା, ତଳ ଆଡ଼ୁ ପୋଡ଼ିବନି। ତା ସହିତ ମସଲାଟା କଷି ହେଲେ ବାସ୍ ଆମେ ଯେମିତି ମାଛ ତରକାରୀ କରୁଛେ ନା, ସେଇ ଭାବରେ ପ୍ରସ୍ତୁତ କରିବା। ଦେଖିଲେ ନା କେତେ ଇଜି, ସରଳ ଭାବରେ ଯେହେତୁ ଘରେ ଉପସ୍ଥିତ ସାମଗ୍ରୀରେ ହେଇଯାଉଛି, ତାହା ବି ହେଲ୍ଦି। ଆପଣଙ୍କୁ କେମିତି ଲାଗିଲା ଆଜିର ଏଇ ରେସିପିଟି, ନିହାତି ମତାମତ ଆପଣମାନେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ପାଣି ପକାଇକି ଯେହେତୁ ଟିକେ ମସଲାଟାକୁ କଷେଇ ନେଲି। ଏଇ ମସଲାଟାରେ ହିଁ ସ୍ୱାଦିଷ୍ଟ ରହୁଛି। ତ ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି? ମସଲାଟା କଷି ଯେତେ ହେଉଛି ସେତେ ଯେହେତୁ ଆଖିକି ସୁନ୍ଦରତା ଦେଖାଯାଉଛି। ଦେଖନ୍ତୁ, କମ୍ ମାତ୍ରାରେ ତେଲ ବି ନେଇଥିଲି, ଅଧିକ ମାତ୍ରାରେ ତେଲ ବି ନେଇନି। ବହୁତ କମ୍ ଖର୍ଚ୍ଚରେ ଦେଖନ୍ତୁ ଆମର ହୋଟେଲ ଟାଇପ୍ର ବି ହେଇଯାଉଛି। ଏଇ ରେସିପିଟା ଯଦି ଆପଣ ହୋଟେଲରୁ ଆଣିବେ, ବାସ୍ ଛୋଟିଆ ଡବାଟାରେ 100-150 ଟଙ୍କାରୁ କମ୍ ପଡ଼ିବନି। କିନ୍ତୁ ଆମେ ଘରର ଯେହେତୁ କୌଣସି ଜିନିଷ ବି ଆମେ କରୁଛେ ନା, ସେଇ ଜିନିଷଟା ହିଁ ଆପଣ 50 ଟଙ୍କାରେ, 100 ଟଙ୍କାରେ ପୁରା ପରିବାର ଖାଇଦେଉଛନ୍ତି। ତ ଚାଲନ୍ତୁ, ମସଲା କଷେଇ ସାରିଲା ପରେ ପାଣି ପକାଇ ନେଲି। ଆପଣଙ୍କୁ ଏଠି ଯେତିକି ଜରୁରତ ସେତିକି ପାଣି ନେଇପାରିବେ, କାହିଁକିନା ଏକରେ ଆମର ମସଲା ଯେହେତୁ ଅଛି, ଦ୍ୱିତୀୟରେ ନା ଆପଣ ଯେଉଁ ଗୁଳଟା ଅଛି, ବେସନ ତ ଜାଣିଛନ୍ତି ଆପଣ ଝିକିବ ପାଣି, ତ ସେମିତି ଆପଣ ପ୍ରଚୁର ମାତ୍ରାରେ ଏଠି ପାଣି ନେଇପାରିବେ। ତ ଚାଲନ୍ତୁ, ପାଣି ଫୁଟିଲା ମାତ୍ରେ ଦେଖନ୍ତୁ, ସେ ଗୁଳା ଯାକ ପକାଇ ନେଲି। ହଁ, ସେ ଗୁଳା ଯାକ ପକାଇବା ପୂର୍ବରୁ ଆପଣ କ'ଣ କରିବେ? ଗୁଳା ବୁଡ଼ିଲା ପରି ପାଣି ଦେବେ। ତା ଗୁଳା ବୁଡ଼ିଲା ପରେ ପାଣି ଦେଇକରି ଆପଣ ଜୁକୁଜୁକିଆ ଟାଇପ୍ର କରିପାରିବେ, ନାହିଁ ଯଦି ଆପଣ ଝୋଳଝୋଳିଆ ଟାଇପ୍ର କରିବେ। ମୁଁ ଯେହେତୁ ଜୁକୁଜୁକିଆ ଟାଇପ୍ର କରିନେଇଥିଲି, ଏଠି ଯେହେତୁ ମୁଁ ଡାଲି କରିଥିଲି। ତ ଚାଲନ୍ତୁ, ଆମର ଅଲରେଡ଼ି ଦେଖେଇଥିବା ଅଛି ନା, ପୁଣି ଥରେ ଦେଖେଇ ନେଉଛି। ଦେଖନ୍ତୁ, କାହିଁକିନା ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଦେଖନ୍ତୁ, ପୁରା ବୁଡ଼ିଲା ପରି ପାଣି ଦେବେ, କାହିଁକିନା ବୁଡ଼ିଲା ପରି ପାଣି ଦେଲେ ଆମର ଭିତରଟେ ବେସନ ଯେହେତୁ ଅଛି ତ ବେଶୀ ଝିକିବ। ଦେଖନ୍ତୁ, ଡାଲି ତ ଅଲରେଡ଼ି କରିଥିଲି, ତା ସହିତ ଏଇ ତରକାରୀଟା ବହୁତ ଖାସ୍ ଲାଗୁଥିଲା। ତ କେମିତି ଲାଗିଲା ଆଜିର ଏଇ ଆମର ଡିନରଟା, ନିହାତି କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଆମେ ତ ଖାଇ ପିଇ ଏନ୍ଜୟ କଲୁ, ଆପଣମାନେ ବି ଏମିତି ବନେଇକି ଏନ୍ଜୟ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଏଁ ଅପେକ୍ଷା ଥାନ୍ତୁ।